ଗଞ୍ଜେଇ ରେଡ୍ ବେଲକେ ପୋଲିସ ଉପରେ ଆକ୍ରମଣ। ଗଞ୍ଜେଇ ଚୁରା ଚାଲାଣ ନେଇକରି ଖବର ପାଇକରି ପୋଲିସ ରେଡ୍ ବେଲକେ ଆକ୍ରମଣ ହେଇଛେ। ବଉଦ ଥାନା ହାଟଗାଁ ଏରିଆନେ ଗଲା ରାତି ଇ ଘଟଣା ଘଟିଛେ। ପୁଲିସକେ ଦେଖିକରି ଲୋକ ସେନୁ ଫେରାର ଉଦ୍ୟମ କରିଥିଲେ। ପୁଲିସ ସେମାନଙ୍କୁ ନର୍ଦାବାର ବେଲକେ ଲୁକେ ହାତେ ଠେଙ୍ଗାବାଡ଼ି ଧରିକରି ପୁଲିସକେ ଆକ୍ରମଣ କରିଥିଲେ। ପୁଲିସ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଆକ୍ରମଣରେ ଦୁଇ ପୁଲିସ କର୍ମଚାରୀ ଖଣିଆ ଖାବରା ହେଇଥିବାର ସୂଚନା ଭିଲ୍ ରହୁଛେ। ଉନିହା ପୁଲିସ ମାନେ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଇହାଦେ ହାଟଗାଁରେ ପୁଲିସ ଜୁଗି କରି ରହିଛନ୍। ୩୦ନୁ ଅଏତକା ଲୋକଙ୍କୁ ଉଠେଇ ନେଇକରି ପୁଲିସ ଅଟକ ରଖିଛେ।
ଗତକାଲି ସନ୍ଧ୍ୟା 7ଟା 8ଟା ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନର୍ମାଲ ଇଭିନିଂ ପାଟ୍ରୋଲିଂ କି ଯାହା ବି ବୁଲୁଥିଲେ, ସେ ଟାଇମରେ ଆମକୁ ଗୋଟେ ଖବର ମିଳିଲା କି ସେଠି କିଛି ଲୋକ ଗ୍ୟାଦର ହେଇକି ଅଛନ୍ତି, ବାହାର ଲୋକ। ତ ଯେତେବେଳେ ପୋଲିସ ସେଠି ଗଲା, ତ ତାଙ୍କୁ ଦେଖିକି 3 ଜଣ ଦୌଡ଼ିକି ପଳେଇଲେ। ଆଉ ଜଣେ ଲୋକକୁ ଆମ ପୋଲିସ ଧରିବାରେ ସକ୍ସେସଫୁଲ ହେଲା। ତାକୁ ଧରିକି ଯେତେବେଳେ ପଚରା ଉଚରା କରୁଥିଲେ, ହଠାତ୍ ଗାଁରୁ 25-30 ଲୋକ ଆର୍ମ ଧରିକି, ମାନେ ମେଧା ଟାଙ୍ଗିଆ ଧରିକି ପଳେଇ ଆସିଲେ। ଆଉ କିଛି ବୁଝିବା ଆଗରୁ କି ପୋଲିସ ବୋଲି ପରିଚୟ ଦେଲେ ମଧ୍ୟ ସେମାନେ ପୋଲିସ ଉପରେ ଆଟାକ୍ କଲେ। ଆମର ପୋଲିସ ଗାଡି ବି ଥିଲା, ପୋଲିସ ଗାଡିକୁ ବାଡେଇକି ପୁରା ଭାଙ୍ଗି ଦେଇଛନ୍ତି। ତା ସହିତ ଆମର ଜଣେ କନଷ୍ଟେବଲ ଷ୍ଟାଫ ସେ ପୁରା ଇଞ୍ଜର୍ଡ ହେଇଛନ୍ତି, ସିଭିୟର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଆଉ 3 ଜଣ ଷ୍ଟାଫ ଆମର ତାଙ୍କର ଜୀବନ ବଞ୍ଚେଇକି ସେମାନେ ବିଭିନ୍ନ ଭେରିୟସ୍ ଉପାୟରେ ରାତି ଗୋଟେ ଦିଟା ବେଳକୁ ରେସ୍କ୍ୟୁ କରାହେଲା ତାଙ୍କୁ ଗଭୀର ପାଣି ଆଉ ବିଲ ଭିତରୁ। ତା ସହିତ କହି ରଖିବି କି ଆମେ କିଛି ଲୋକ ସସ୍ପେକ୍ଟକୁ ମଧ୍ୟ ନେଇକି ଆସୁଛୁ, ତାଙ୍କର ଇନକ୍ୱାରି ଚାଲିଛି। ଏନକ୍ୱାରି ଟ୍ରୁ ହେଲା ପରେ ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି କୋର୍ଟ ଚାଲାଣ ଆଜି କରାହବ।